ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟାଳୟରେ ଫାଙ୍କା ପଡ଼ିଛି ଚୌକି। କେନ୍ଦୁଝର ଜିଲ୍ଲାର ମମତା ଦାସ ଝିଅର ସ୍କଲାରସିପ୍ ଆବେଦନ ପାଇଁ ଆବଶ୍ୟକ ପଡୁଛି ଜାତି ଏବଂ ଆବାସିକ ପ୍ରମାଣପତ୍ର। ଆସନ୍ତାକାଲି ସୁଦ୍ଧା ନ ପାଇଲେ କରିପାରିବେ ନାହିଁ ଆବେଦନ। ସେହିପରି ଆଉ ଜଣେ ବ୍ୟକ୍ତି ହେଲେ ଲୋକନାଥ ମହାନ୍ତ, ପେସାରେ ପାଲା ଗାୟକ। ସରକାରୀ କାର୍ଯ୍ୟକ୍ରମ କରି ପାଉଣା ପାଇଁ ବ୍ଲକ ଅଫିସ ଆସି ନିରାଶ ହୋଇ ଫେରିଯାଉଛନ୍ତି। ଖାଲି ଏଇ ଦୁଇ ଜଣ ନୁହେଁ, ଏପରି ଶହ ଶହ ଲୋକ ନିରାଶ ହୋଇ ଫେରିଯାଉଛନ୍ତି। ଏପଟେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଅମଲାମାନେ। ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପୂରଣ ହେଲା ନାହିଁ। ଏଥର ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସେମାନେ ଶୁଣାଇ ଦେଇଛନ୍ତି।
ମୁଁ ଆସିଥିଲି ତହସିଲ ଅଫିସ୍। ଆସିବା ପରେ ଦେଖୁଛି ସବୁ ଅଫିସ୍ ତାଲା ପଡ଼ିଛି, ସମସ୍ତେ ଷ୍ଟ୍ରାଇକ୍ରେ ଅଛନ୍ତି। ତ ମୁଁ ଆସିଥିଲି କାଷ୍ଟ ଆଉ ରେସିଡେଣ୍ଟ ବାହାର କରିବା ପାଇଁ। ଯଦି କାଷ୍ଟ ରେସିଡେଣ୍ଟ 15 ତାରିଖ ସୁଦ୍ଧା ନ ବାହାରେ, ତାହେଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବି ମୁଁ, ଯଦ୍ୱାରା କି ମୋ ଝିଅର ସ୍କଲାରସିପ୍ ଆପ୍ଲାଏ ହେଇପାରିବନି।
ଆସିଥିଲୁ ଦୀର୍ଘ 3-4 ମାସ ହେଲା। ଆମେ ଗଭର୍ଣ୍ଣମେଣ୍ଟ ପାଲା ପରି ପ୍ରୋଗ୍ରାମ କରିଥିଲୁ, କିନ୍ତୁ ଆଜି ଛାଡ଼ିବୁ କାଲି ଛାଡ଼ିବୁ କରି କରି ସେ ଲୋକଙ୍କୁ ସେ ହଇରାଣ କରୁଛନ୍ତି, ପଇସା ଛାଡ଼ୁନାହାନ୍ତି। ଆଜି ଯଦି ଆସିଲୁ, ସେ ତାଙ୍କର କ'ଣ ଷ୍ଟ୍ରାଇକ୍ କରିକି ବସିଛନ୍ତି ସବୁ। କେହି କାହାରି କଥା ଗରିବଙ୍କର ଶୁଣି ଯାଉନାହାନ୍ତି। ଆମେ ତ ଆମେ ଆଉ ବି ଅନେକ ଲୋକ ଆସିକି ଏଠି ହନ୍ତସନ୍ତ ହେଇକି ସେ ଫେରିଯାଉଛନ୍ତି।
ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମର ମଧ୍ୟ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର 10 ଦିନ ଭିତରେ ଆମେ ସମସ୍ତ ଡିମାଣ୍ଡ କହିଲେ ଆମର ଯେଉଁ ପ୍ରମୁଖ ଡିମାଣ୍ଡ ଅଛି ଲେବୁଲ୍ 9 ଏବଂ କ୍ୟାଡର ରିଷ୍ଟ୍ରକ୍ଚର ପଦବୀ ପୁନର୍ଗଠନ, ଆମେ ତାକୁ ଫୁଲଫିଲ୍ କରୁଛୁ। କିନ୍ତୁ ଆମେ 15 ଦିନ ଗଡ଼ିଗଲା ପରେ ଦେଖିଲୁ ଆମର ମାନ୍ୟବର ମନ୍ତ୍ରୀ ବା ଆମର ରାଜସ୍ୱ ବିଭାଗ ଆମର ଦାବିକୁ ପୂରଣ କରିଲା ନାହିଁ। ପ୍ରତିଶ୍ରୁତି ପାଣିର ଗାର ହୋଇକି ରହିଗଲା ଏବଂ ଆମେ ପୁଣି ଅଲ୍ଟିମେଟମ୍ ଦେଲୁ। ଅଗଷ୍ଟ 11 ତାରିଖରୁ ଆମେ ଆମର ଓଡ଼ିଶା ରାଜ୍ୟର ସମସ୍ତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏବଂ ତା ସହ କେନ୍ଦୁଝର ଜିଲ୍ଲା ମଧ୍ୟ ଆମେ ଆନ୍ଦୋଳନକୁ ଜାରି ରଖିଛୁ। ଆମ ରାଜସ୍ୱ ଅମଲା ସଂଘ ଆନ୍ଦୋଳନକୁ ଜାରି ରଖିଛି।